ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀର ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଯେହେତୁ ଜନ୍ମାଷ୍ଟମୀ, ପ୍ରାୟ ଲୋକଙ୍କର ଆଜି ଉପାସ ଥିବ, ସ୍ପେସିଆଲି ଲେଡିଜ୍ ମାନଙ୍କର ଆଜି ଉପାସ ଥିବ। ତ ଚାଲନ୍ତୁ, ଆଜି ଆମେ ଘରେ ଗୋଟେ ଲସି ବନେଇବା, ଯୋଉଟାକି ଆମେ ଦିନରେ 3ରୁ 4 ଥର ଆରାମସେ ପିଇପାରିବା, ଆମକୁ କୌଣସି ଅସୁବିଧା ହେବ ନାହିଁ। କାହିଁକିନା ବେଳେ ବେଳେ ଏମିତି ହୁଏ ନା ଯେ ଆମେମାନେ ଯାଇକି ବାହାରୁ ମାର୍କେଟରୁ ପିଇଦେଉ, ତାପରେ ଆମକୁ ଏତେ ମାନେ ପାଟିଟା ଖରାପ ହେଇଯାଏ ଯେ ଆମେ ଅଲଗା କିଛି ଜିନିଷ ଆଉ ଖାଇବା ପାଇଁ ଇଚ୍ଛା କରନ୍ତିନି। ବଟ୍ ଚାଲନ୍ତୁ, ଆଜି ଆମେ ଘରେ ବନେଇବା, ଯୋଉଥିରେ କି ଆମେମାନେ ଆରାମସେ 3ରୁ 4 ଗ୍ଲାସ୍ ପିଇ ଦେଇ ପାରିବା, ସକାଳେ, ସନ୍ଧ୍ୟାବେଳେ, ରାତିରେ ଏମିତି କରିକି। ତ ଚାଲନ୍ତୁ, ଏଇଟା ଆଜି ଆମେ ଜନ୍ମାଷ୍ଟମୀ ସ୍ପେଶାଲ ବନେଇବା ଷ୍ଟାର୍ଟ କରିବା। ତ ଏଇ ଲସିଟା ବନେଇବା ପାଇଁ ପ୍ରଥମେ ତ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଇ ଜାର୍ରେ ଆମେ 2ରୁ 3 ଚାମଚ ନେଇଯିବା ଶାଗୁ। ଆମେ ଯେତିକି ଶାଗୁ ନେଇଥିବା, ସେତିକି ଦହି ମଧ୍ୟ ସେଥିରେ ନେଇଯିବା। ଯେମିତିକି ମୁଁ 2ରୁ 3 ଚାମଚ ଶାଗୁ ନେଇଥିଲି, ତ 2ରୁ 3 ଚାମଚ ଦହି ମଧ୍ୟ ମୁଁ ଏଠି ନେଇଯାଇଛି। ଆଣ୍ଡ ଏଇଟା ରହିଲା ତାଳ ମିଶ୍ରି। ତ ମୁଁ ଚିନି ବଦଳରେ ଏଠି ତାଳ ମିଶ୍ରି ନେଇଛି, କାହିଁକିନା ଉପାସ ଟାଇମ୍ରେ ପେଟ ଗରମ ରୁହେ, ତାଳ ମିଶ୍ରି ଖାଇବା ଦ୍ୱାରା ପେଟଟା ବହୁତ ହିଁ ଥଣ୍ଡା ରୁହେ। ତ ମୁଁ ଏଠି ତାଳ ମିଶ୍ରି ନେଇଛି। ଦେନ୍ କିଛିଟା ଆଇସ୍ ମିକ୍ସ କରି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ତିନିଟା ଗ୍ଲାସ୍ ମୁଁ ରେଡ଼ି କରିଦେଇଛି। ସେ ଗ୍ଲାସ୍ରେ ମୁଁ ଆଇସ୍ ନେଇଯାଇଛି ଦୁଇଟା ଦୁଇଟା, ଥଣ୍ଡା ଲାଗିଲେ ବହୁତ ହିଁ ଭଲ ଲାଗିବ। ତ ସେଥିରେ କିଛିଟା ଡାଳିମ୍ବ ଆଣ୍ଡ କିଛିଟା ଆପେଲ ପୁରା କାଟିକି ଭଲ ଭାବରେ ଆପେଲଟାକୁ ନେଇଯିବା, ଡାଳିମ୍ବ କିଛିଟା ନେଇଯିବା। ଦେନ୍ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଲସିଟାକୁ ମଧ୍ୟ ଆମେ ମାନେ ସେଥିରେ ନେଇଯିବା। ତ ତା ଉପରେ ଆମେ ଟିକେ ନଡ଼ିଆ କୋରା ମଧ୍ୟ ଦେଇଦେବା, ଆଉ ଟିକେ ଡାଳିମ୍ବ ଦେଇଦେବା, ଆଉ ଟିକେ ଆପେଲ ଦେଇକି ରେଡ଼ି କରିଦେବା। ତ ଏଇଠି ମୋର ହୋମମେଡ଼୍ ବହୁତ ହିଁ ସିମ୍ପଲ୍ ୱେରେ ବହୁତ ହିଁ ଟେଷ୍ଟି ବାଲା ଲସି ରେଡ଼ି ହେଇଯାଇଛି। ଆପଣମାନେ ବି ଆଜି ଜନ୍ମାଷ୍ଟମୀ ଅଛି ଯାହାର ଆଜି, ମାନେ ଅଗଷ୍ଟ 15ରେ, ସେମାନେ ଆଜି ଟ୍ରାଏ କରନ୍ତୁ। ଯାହାର କାଲି, ସେ ନିହାତି ଭାବରେ ଏଇଟାକୁ ଟ୍ରାଏ କରିବେ।